ରାଷ୍ଟ୍ରପତି ଗୋଟବାୟା ଶ୍ରୀଲଙ୍କା ଛାଡ଼ିବା ସତ୍ତ୍ୱେ କମିନି ଲୋକଙ୍କର ଆକ୍ରୋଶ। ଦେଶରେ ଜନତାଙ୍କ ବିକ୍ଷୋଭ ଜାରି ରହିବାରୁ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ଉତ୍ତ୍ୟକ୍ତ ଲୋକଙ୍କ ଉପରକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ। ସାରର ଅଭାବ ଓ କଳାବଜାରୀକୁ ନେଇ ବିଧାନସଭାରେ ଉଦ୍ବେଗ। ବିହନ ସମସ୍ୟା ମଧ୍ୟ ଉଠିଲା ଗୃହରେ। କୃଷିମନ୍ତ୍ରୀଙ୍କ ଜବାବ, 5 ବର୍ଷ ହେଲା ଚୁକ୍ତି ଅନୁସାରେ ଆବଶ୍ୟକ ସାର ଦେଉନାହାନ୍ତି କେନ୍ଦ୍ର ସରକାର। ରାଜ୍ୟରେ ଲମ୍ବ ଡିଆଁ ମାରିଲା କରୋନା। ଦିନକରେ 743 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 303 ପଜିଟିଭ, କଟକରୁ 115। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଆକଳନ, ରଥଯାତ୍ରା ସରିଥିବାରୁ ବଢ଼ିପାରେ ସଂକ୍ରମଣ। ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ଆସିପାରେ ଭଲ ସ୍ଥିତି। ରାଜ୍ୟରେ ଥମୁନି ଜାଲ ନୋଟ୍ କାରବାର। ସମ୍ବଲପୁର ଯୁଯୁମରା ଅଞ୍ଚଳରୁ 15 ଲକ୍ଷ ଟଙ୍କା ଜବତ। ଦୁଇ ଆନ୍ତଃରାଜ୍ୟ ଅପରାଧୀଙ୍କୁ ଧରିଲା ଏସ୍ଟିଏଫ୍। 10 ବର୍ଷରେ ଜବତ ହେଲାଣି 10 କୋଟି ଟଙ୍କାରୁ ଅଧିକ ଜାଲ ନୋଟ୍। କଟକ ତିଗିରିଆ ଅଞ୍ଚଳରେ ମହିଳାଙ୍କୁ ଏସିଡ୍ ମାଡ଼ ଅଭିଯୋଗ। ଗୁରୁତର ଅବସ୍ଥାରେ ମହିଳାଙ୍କୁ କଟକ ସ୍ଥାନାନ୍ତର। ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ଏସିଡ୍ ଫିଙ୍ଗି ଚମ୍ପଟ ମାରିଲେ ଦୁର୍ବୃତ୍ତ। ବିଜେବି କଲେଜର ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ପରିବାର ଲୋକଙ୍କ ଧାରଣା। କଲେଜ ଆଗରୁ ହଟାଇବା ପରେ ଭୁବନେଶ୍ୱର ଲୋୟର ପିଏମ୍ଜି ଆଗରେ ଅନଶନ। କାଲି ଡିସିପି କହିଥିଲେ ମିଳିନି ରାଗିଂର ସୁରାଗ। ଏବଂ ବଲିଉଡ ଷ୍ଟାର ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ଏନ୍ସିବି। ସୁଶାନ୍ତଙ୍କୁ ରିୟା ଡ୍ରଗ୍ସ ଯୋଗାଉଥିବାର ଅଭିଯୋଗ।